ଆଜିର ଅଧ୍ୟାୟରୁ ଆମେ ଗୋଟିଏ କଥା ମାତ୍ର ଶିଖିଲେ, କ'ଣ? ଅତି ସମ୍ପଦରେ ନହବ ଚାତର, ଅତି ବିପଦରେ ନହବ କାତର। ରାମଙ୍କ ଉପରେ ବିପଦ ପଡ଼ିଛି, ଅଧୈର୍ଯ୍ୟ ହେଇଗଲେ ଚଳିବନି ଆଜ୍ଞା। ଆମେମାନେ ମଣିଷ, ଆମ ଉପରେ କେତେବେଳେ ମଧ୍ୟ ବିପଦ ଆସେ। ମନେ ରଖିବେ ଆଜ୍ଞା, ବିପଦ ବେଳେ ଯିଏ ଧୈର୍ଯ୍ୟ ଧରି ତାର ମୁକାବିଲା କରେ, ସିଏ ସଫଳ ମଣିଷ ହେଇଥାଏ। ବିପଦ ବେଳେ ଯଦି ଅଧୈର୍ଯ୍ୟ ହେଇଯିବେ, ସଫଳତା ଆପଣଙ୍କ ପାଖକୁ ଆସିବନି। ତେଣୁ ମନେ ରଖିବେ ଆଜ୍ଞା, ବିପଦ ଆସୁ, ବିପଦ ତ ଆସିବ ନା, କିନ୍ତୁ ଅଧୈର୍ଯ୍ୟ ନ ହେଇ ଧୈର୍ଯ୍ୟର ସହିତ ମୁକାବିଲା କଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଏକଥା ମନେ ରଖିଲେ ମଙ୍ଗଳ ହେବ।